3 ବର୍ଷରୁ ଅଧିକ ସମୟ ହେବ ସ୍ୱରୂପ ଦାସ ବିଧାୟକ ରହିଲେ, ହେଲେ ଗାଁ ଲୋକଙ୍କ ଜଳକଷ୍ଟ ଦୂର କରିପାରିଲେନି। ଏଥର ଲୋକେ ତାତିକି ଅଛନ୍ତି ଆଉ ମନସ୍ଥ କରିଛନ୍ତି, ଭୋଟ ମାଗିବାକୁ ଆସିଲେ ସ୍ୱରୂପକୁ ଜବାବ ଦେବେ। ଖାଲି ସେତିକି ନୁହେଁ, ଉପନିର୍ବାଚନ ପରଠାରୁ କେଉଁଠି ଥିଲ ବୋଲି ପ୍ରଶ୍ନ କରିବେ ବୋଲି କହିଛନ୍ତି। ପାନୀୟ ଜଳ ମୁନ୍ଦାଏ ପାଇଁ ଛଟପଟ ହେଉଥିବା ବାଲେଶ୍ୱର ସଦର ବ୍ଲକ ମିରିଗିଗୁଣ୍ଡି ଗାଁ ଲୋକଙ୍କ ଏ ଅଭିଯୋଗ ଏବେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆଉ ଚର୍ଚ୍ଚା ହେଉଛି ଏ ଜଳ ସମସ୍ୟା ବିଧାୟକଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିପାରେ। ବାଲେଶ୍ୱର ସଦର ମହକୁମାଠାରୁ କିଛି କିଲୋମିଟର ଗଲା ପରେ ମିରିଗିଗୁଣ୍ଡି ଗାଁ ପଡ଼ିଥାଏ। ଏଠାରେ 2000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ପିଇବା ପାଣି ଏମାନଙ୍କ ଭାଗ୍ୟରେ ନାହିଁ। ଦୀର୍ଘ ବର୍ଷ ଧରି ଏଠାରେ ଜଳର ଘୋର ଅଭାବ ରହିଆସିଛି। ଆଉ ସମାଧାନ ନାଁରେ ଗୋଟିଏ ପାଣି ଟାଙ୍କି ଆଉ ପାଇପ୍ ବିଛା ହୋଇଛି, ହେଲେ ଏଯାଏଁ ପହଞ୍ଚି ପାରିନି ପାଣି। ଟୋପାଏ ପାଣି ପାଇଁ ଗାଁ ଲୋକେ କଲବଲ ହେଉଛନ୍ତି। ଦେଖନ୍ତୁ, ବାଧ୍ୟ ହୋଇ କେମିତି ଗଡ଼ିଆ ଓ ପୋଖରୀର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ଏ ଦୂଷିତ ପାଣି ପିଇ ଅନେକ ସମୟରେ ଝାଡ଼ାବାନ୍ତି ରୋଗରେ ଶିକାର ହେଉଛନ୍ତି। ଜଳକଷ୍ଟରେ ଅତିଷ୍ଠ ହୋଇ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ଗାଁର ମା, ଆଉ ବିଧାୟକଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ସାର୍, ପାଣି କଥା ଯେଉଁ ଆପଣ ପଚାରିଲେ, ବର୍ଷେ 2 ବର୍ଷ ହେଲା ଆମର ସରକାର କତିରୁ ଆମର ଯେଉଁ ବସେଇ ଦେଇଛନ୍ତି କୂଅ ଫିଟିଂ କରିକି, ଆଜି ବର୍ଷେ ଦେଢ଼ ବର୍ଷ ହେଲାଣି, ଖାଲି ଯାହା ସେଇଟା ସିଷ୍ଟମ୍ ଆମେ ଆଖିରେ ଦେଖୁଛେ। ତା ଛଡ଼ା ପାଣି ଟିକେ ବି ବାହାରୁନି। ଆମେ ଗଡ଼ିଆର ପୋଖରୀର ନେଇକି ପାଣି ବ୍ୟବହାର କରୁଛେ। ତା ଭିତରେ ବି ଛୁଆ ପିଲା ଆମେ ନିଜେ ଖାଇଲା ବେଳକୁ ଝାଡ଼ା ବାନ୍ତି ହେଉଛୁ, ଥଣ୍ଡା ଜ୍ୱର ହେଉଛୁ। ପରିବେଶ ଦୂଷିତ ହେଲା ବେଳକୁ ପାଣିଟା ତ ଆମେ ତ ଖାଉଛେ, ମାନେ ଆମ ଦେହଟା ଦୂଷିତ ହେଉନି ନା। ଆମେ ରୂପସା ହସ୍ପିଟାଲ ଯାଉଛୁ, ରୂପସା ହସ୍ପିଟାଲ ପୁଣି ଆସୁଛୁ, ସେ ଗଡ଼ିଆ ପାଣି ବ୍ୟବହାର କରୁଛୁ, ଖାଉଛୁ, ପିଉଛୁ, ରହୁଛୁ। ପ୍ରାର୍ଥୀ ଆସିଲେ ଆମେ ତାଙ୍କୁ ଜଣେଇବୁ, ସେମାନେ ଆମ ସୁବିଧାଟା କରିଦିଅନ୍ତୁ, ଆମେ ତାଙ୍କ ସୁବିଧା କରିବା, ନହେଲେ ଆମେ ଭୋଟ ଟୋଟାଲ ଦେବୁନି ତାଙ୍କୁ। ଆମେ ଯାହା ପାଖରୁ ଉପକାର ପାରିବୁ।
ଉତ୍ତର ଦେବେ ଏଥର ତାଙ୍କୁ?
କେମିତି ଉତ୍ତର ଦେବୁ? ଯେମିତି ଆମେ ଆଜି 2 ଘଣ୍ଟା ହେଲା ଖରାର ଗଗରା ବାଲ୍ଟି ଧରିକି ଠିଆ ହେଇଛେ, ସେ ସର୍ବଦାସକୁ ବି ସେ ଖରାର ଆଣ୍ଠେଇବା ଏଥର ଘର ଘରକା ଗଲେ ବି ସେରକମ ପରିସ୍ଥିତି କରିବା, ତାପରେ ଭୋଟ କଥା ତାପରେ ଆଗକୁ ଚିନ୍ତା କରିବା।
ପାଣି ଲାଗି ବଡ଼ ହଇରାଣ ହେଉଛେ ବାପ। ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଅଛନ୍ତି ଆମ ଗାଁର, କିନ୍ତୁ କେହି କିଛି ବୁଝୁନାହାନ୍ତି। ଘର ଗୋଟେ ସମସ୍ୟା ଘଟିବା ବେଳକୁ ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଆସୁନାହାନ୍ତି ବୁଝିତେ। ମାରପିଟ ଫୌଜଦାରୀ ହେଲା, ଆମେ ଯିବା ନା ଆଗେ ଥାନାକୁ, ଗାଁର ନ ବୁଝିକି। କାଲି ସେଇ କଥା ଆମର ବୁଢ଼ୀ ମା ଆଇଛନ୍ତି, ମୁଁ ପଇସା ନେଇକି ଯାଇଥିଲି, ଘୁରି ଆଣିନି, ଦେନିନି।
ପାଣିର କ'ଣ ସମସ୍ୟା?
ପାଣିର ବହୁତ ସମସ୍ୟା।
କେମିତି ଚଳୁଛ?
ବଡ଼ ହଇରାଣ, ଗଡ଼ିଆ ଜଳ ଖାଉଛୁ, ଆଉ କିଛି କରିବା। ସେଲୁର ବାହାରୁଥିଲା ଆଣି ଖାଉଥିଲେ, ସେଲୁ ବନ୍ଦ ହେଇଗଲାଣି, ଧାନ ପାଚିଗଲାଣି।
ନବୀନ ସରକାର ତ କହୁଛି ମୁଁ ପାଣି ଦଉଛି ବୋଲି।
ପାଣି ସିନା ସରକାର ଦଉଛି, ଚାମଚା ଚେଡ଼ି ଚାମଚା ଦଉନାହାନ୍ତି ଆମକୁ।
ପାଣି ଆଜ୍ଞା, ମୁଁ ହେଲି ସମାଜସେବୀ, ଖାଲି ଏଇ ଗାଁ ନୁହେଁ, ପ୍ରତ୍ୟେକ ଗାଁ ଗାଁ ବୁଲିକି ମୁଁ ଦେଖେ ଯେ ପ୍ରକୃତରେ ଆମର କ'ଣ ଅସୁବିଧା, କେ ଗାଁର କ'ଣ କ'ଣ ଅଛି। କାହିଁକି ଲୋକ ଆମକୁ କ୍ୱେଶ୍ଚନ୍ କରୁଛନ୍ତି, କ'ଣ ତୁମେ ରାଜନୀତି କରୁଛ, ଘୁରୁଛ, ଇଏ କରୁଛ, ପାଣି ନାହିଁ। ପ୍ରଥମତଃ ବର୍ତ୍ତମାନ ସମସ୍ୟା ହେଲା ପ୍ରତ୍ୟେକ ଗାଁରେ ପାଣି ନାହିଁ, ଲୋକ ଗଡ଼ିଆ ପାଣି ପିଇକି ଏଠି ପିଉଛନ୍ତି। ବସୁଧା ଯୋଜନା ନବୀନ ବାବୁ ଦେଇଛନ୍ତି, ସେଠି ବି ଫଲ୍ସ, ସେଠାରେ ବି ପାଣି ଆସୁନାହିଁ, ଚୁରକେ ଚୁରକେ ପାଣି ହେଉଛି। କିଏ ଯଦି ଆଜିକାଲି ତ ଜାଣିଥିବ, ମଟର ଫଟର ଲୋକ ପାଣି ଉଠେଇଲେ ନିରୀହ ଲୋକମାନେ ପାଣି ପାଇଲେନି। ଓଡ଼ିଶା ସରକାରଙ୍କୁ ଠିକ୍ ଜବାବ ଏଥର ଦିଆହେବ, ଓଡ଼ିଶା ସରକାରଙ୍କୁ ନିହାତି ଭାବରେ ବଦଳା ହେବ। ଆଉ ଓଡ଼ିଶା ସରକାର ବି ଜାଣିଯିବେ ପ୍ରକୃତ ସେମାନେ 25 ବର୍ଷ ଭିତରେ କେତେ ଲୁଟିଛନ୍ତି, କେତେ କ'ଣ କରିଛନ୍ତି।
3 ବର୍ଷ ପୂର୍ବରୁ 5 କୋଟି 87 ଲକ୍ଷ 57 ହଜାର ଟଙ୍କା ବ୍ୟୟରେ ପାଣି ଟାଙ୍କି ପାଇପ୍ ବିଛା ହୋଇଥିଲା, ହେଲେ ତାହା ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। ଉଭୟ ରାଜ୍ୟ ସରକାର ଓ ଶାସକ ଦଳର ବିଧାୟକଙ୍କ ଉପରେ ପ୍ରବଳ ବର୍ଷିବା ସହ ଏଥର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ବିଧାୟକ କହିଛନ୍ତି, ଖରାଦିନ ପାଇଁ ଜଳ ସମସ୍ୟା ସବୁଠି ଦେଖାଦେଇଛି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ଦୀର୍ଘ 3 ବର୍ଷ ଧରି କୌଣସି ପାଣିର ବ୍ୟବସ୍ଥା ହୋଇପାରୁନାହିଁ। ଏଠିକାର ୱାର୍ଡ଼ ମେମ୍ବର ଠାରୁ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଗୋଟେ ଦଳର ଆଜି 25 ବର୍ଷ ଧରି ଶାସନ କରୁଥିଲେ ମଧ୍ୟ ଲୋକମାନେ ପାଣିର ବହୁତ ଅବସ୍ଥାରେ ଅଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋଦି ସରକାର କୋଟି କୋଟି ଟଙ୍କା ଦେଉଥିବା ସ୍ଥଳେ ଏବଂ ତାଙ୍କର ପାଣି ସିଞ୍ଚନ ବ୍ୟବସ୍ଥାକୁ ଚେଞ୍ଜ କରି ବସୁଧା ଯୋଜନା କଲେ। ବସୁଧା ଯୋଜନା ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରୁ ମଧ୍ୟ ପଇସା ଡିପୋଜିଟ୍ ହେଉଛି ପ୍ରତ୍ୟେକ ବର୍ଷ 2000 ଟଙ୍କା ଲେଖା। କିନ୍ତୁ ସାଧାରଣ ଲୋକ ପାଣି ପିଇବା ପାଇଁ ଟିକେ 25 ବର୍ଷ ଏ ସରକାରର ଏଇ ହେଉଛି ନମୁନା।
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ସେଥିରେ ମୁଁ ସହମତ ଅଛି। ପାନୀୟ ଜଳର ଅଭାବ ଅଛି। ବିଗତ କିଛି ମାସ ହେଲା ବର୍ଷା ଟୋପାଏ ହେଇନାହିଁ, ଗ୍ରାଉଣ୍ଡ ୱାଟର ଡିପ୍ଲିଟ୍ କଲାଣି। ଯେଉଁ ଜାଗାରେ ଯେତିକି ଡିସଚାର୍ଜ, ପାଣିର ଡିସଚାର୍ଜ ହେବା କଥା, ସେତିକି ପାଣି ଡିସଚାର୍ଜ କମିଗଲାଣି। ଯେଉଁ ଜାଗାରେ ଆପଣଙ୍କର 7.5 HP ବା 8 HP, 10 HP pump ଲାଗୁଥିଲା, ବର୍ତ୍ତମାନ ସେଠି ଡ୍ର ଡାଉନ୍ ହେଉଛି। ସେଠି ବର୍ତ୍ତମାନ ପାଣିକୁ ଆମେ 5 HP motor ଦିଆହେଉଛି।
ତ ୟାକୁ ମଧ୍ୟ ସମାଧାନ କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଚାଲିଛି। ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛୁ, ଯେଉଁ ଜାଗାରେ ପାଣିର ଅଭାବ ଅଛି ଟ୍ୟାଙ୍କର ଯୋଗେ ଯୋଗାଉଛୁ। ଯେଉଁ ଜାଗାରେ ପାଇପ୍ ଲାଇନ୍ ଡିଫେକ୍ଟ ଅଛି, ଇମିଡ଼ିଏଟ୍ ଯାଇକି ସେଠି ଏଜେନ୍ସି ମାନେ ବା ସରକାରୀ ଆମର ଡିପାର୍ଟମେଣ୍ଟ ଲୋକମାନେ ସେଠି ପହଞ୍ଚୁଛନ୍ତି। ସମସ୍ୟା ନାହିଁ ବୋଲି ଆମେ କହୁନୁ, ସମସ୍ୟା ଅଛି। ସମସ୍ୟାର ସମାଧାନ ପାଇଁ ସବୁକିଛି ପଦକ୍ଷେପ ନିଆଯାଉଛି।
ସରକାର ପ୍ରଚାର କରୁଛନ୍ତି, ବସୁଧା ଜରିଆରେ ଆମେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ବଡ଼ ବଡ଼ ଅକ୍ଷରରେ ଲେଖାଥିବା ପୋଷ୍ଟର ଲାଗିଥିବା ଦେଖିବାକୁ ମିଳୁଛି। ହେଲେ ଏଠାକାର ଲୋକେ ଅପରିଷ୍କାର ଗାଡ଼ିଆ ପାଣି ପିଉଛନ୍ତି, ଯାହାକି ସରକାରଙ୍କ ମିଛ ପ୍ରଚାରକୁ ପଦାରେ ପକାଇଛି। ନିର୍ବାଚନ ସମୟ ଥିବାରୁ ଭୋଟର ଏଥର ମନସ୍ଥ କରିଛନ୍ତି, ବିଧାୟକ ଆସିଲେ ପାନେ ଦେବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।